ହ୍ୟାଲୋ ଆଣ୍ଡ welcome ସାଙ୍ଗମାନେ, ମୁଁ ହେଉଛି ଶୋଭନ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ସଦାବେଳେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ କିଛି ଶିଖିବା ଏବଂ କିଛି ଜାଣିବା ବିଷୟରେ। ତ ଆଜିର ଏଇ ଟପିକ୍ ହେଉଛି ଯେ ଆପଣ ସେଲ୍ଫି ନେଉଥିଲେ ନିଶ୍ଚୟ ଦେଖ ଏଇ ଭିଡ଼ିଓ। ତ ଆପଣ ସମସ୍ତେ ସେଲ୍ଫି ନେଉଛନ୍ତି ନା? ଆପଣ ଏକୁଟିଆ ନେଉଛନ୍ତି, ଆପଣ ସାଙ୍ଗମାନଙ୍କ ସହିତ ନେଉଛନ୍ତି, ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ ମଧ୍ୟ ନେଉଛନ୍ତି। ତ ଆଜିର ଏ ଭିଡ଼ିଓରେ କହିବି ଯେ ଯଦି ଆପଣ ସ୍ମାର୍ଟଫୋନ୍ ମାନେ ମୋବାଇଲ ଦ୍ୱାରା କ୍ୟାମେରାରେ ଯଦି ସେଲ୍ଫି ନେଉଛନ୍ତି, ତାହାକୁ କିଭଳି ଏକ DSLR photo ଭଳି ବନେଇ ପାରିବେ। ତ DSLR photo ନେଉଛନ୍ତି ତ ଠିକ୍ ଅଛି, ଯଦି କ୍ୟାମେରା ନେଉଛନ୍ତି ତ ତାହାକୁ କେବଳ DSLR look ଦେଇପାରିବେ। ଠିକ୍ ଅଛି, ସମସ୍ତେ ଫଟୋ ଉଠାଉଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଆପଣ ଅପଲୋଡ଼ କରୁଛନ୍ତି ଫଟୋ ମଧ୍ୟ। ଯଦି ୟାର ଏଭଳି ଫଟୋ ଉଠାଇବ ମାନେ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ସୁନ୍ଦର ଲାଗିବ। ଅନ୍ୟ ଜଣେ ଦେଖିଲେ କହିବ, ୟାର କ'ଣ ଫଟୋ ହେଇଛି, ମସ୍ତ ଫଟୋ ଉଠେଇଛ। ଠିକ୍ ଅଛି, ଏଭଳି କିଛି ଫଟୋ ଉଠାଇବା ନିହାତି ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି, ଯାହାଦ୍ୱାରା ଆପଣ ଫଟୋଟିକୁ ଏକ DSLR look ଦେଇପାରିବେ। ଠିକ୍ ଅଛି, ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହା ନାଁ ହେଉଛି ଆଫ୍ଟର ଫୋକସ୍। ଠିକ୍ ଅଛି, ଆଫ୍ଟର ଫୋକସ୍ ମାତ୍ର 13 MBର ଆପ୍ଲିକେସନ୍, ଶୀଘ୍ର ଏଟାକୁ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଡାଉନଲୋଡ଼ 10 ମିଲିୟନ୍ ଅଛି ଆଉ କ'ଣ କହିବି। ରେଟିଂ ମଧ୍ୟ ଆପଣ ଦେଖୁଛନ୍ତି 4.2। ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଇନଷ୍ଟଲିଂ ହେଲା ପରେ ଓପେନ୍ କରିଦିଅନ୍ତୁ। ଓପେନ୍ ପରେ ଏଠାରେ କ୍ୟାମେରା, ଆପଣ ଚାହିଁଲେ କ୍ୟାମେରା ୟୁଜ୍ କରି ଆପଣଙ୍କ ଫଟୋ ଉଠାଇ ପାରିବେ, ଚାହିଁଲେ ପ୍ରୋଜେକ୍ଟ ବନେଇ ପାରିବେ। କିନ୍ତୁ ବର୍ତ୍ତମାନ ଆମେ ଆଲବମ୍ ଉପରେ କ୍ଲିକ୍ କରିବା ଏବଂ ଆମର ଯେକୌଣସି ଏକ ଫଟୋକୁ ବାଛି ନେବା। ଠିକ୍ ଅଛି, ବାଛି ନେଲି ଏ ଫଟୋଟି, ଆପଣ ଏଠାରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତାପରେ ଆପଣ ଏଠାରେ କ'ଣ କରିବେ ନା ରାଉଣ୍ଡିଂ କରିବେ। ଠିକ୍ ଅଛି, ବାସ୍। ତ ଆପଣ ଏଠାରେ ସେକେଣ୍ଡ ଅପସନ୍କୁ ଯାଆନ୍ତୁ, ସେକେଣ୍ଡ ଅପସନ୍କୁ, ତାପରେ ଏଗୁଡ଼ିକ ଏଭଳି କରିଦିଅନ୍ତୁ। ଆପଣ ଏଭଳି କରିବେ ଯେଭଳି ସେ ହ୍ୱାଇଟ୍ ଗାରକୁ ଏଇ ଗାରଟି ଟଚ୍ ହେବ ନାହିଁ। ଠିକ୍ ଅଛି, ତାହେଲେ ଯାଇ ଆପଣଙ୍କ ବ୍ଲରଟି ଠିକ୍ରେ ଆସିବ। ଠିକ୍ ଅଛି, ତାପରେ ଆପଣ ଏଠାରେ ନେକ୍ସଟରେ କ୍ଲିକ୍ କରିବେ। ଦେଖୁଛନ୍ତି ପୁରା DSLR look ହେଇଯାଇଥିଲା ଫଟୋଟି, କିଭଳିରୁ କିଭଳି ହୋଇଯାଇଅଛି ଆପଣ ଦେଖୁଛନ୍ତି। ତାପରେ ଏଠାରେ ଅପସନ୍ ଅଛି ବ୍ଲୁର, ଯେ ଆପଣ ମୋସନ୍ ବ୍ଲୁର ଦେବାକୁ ଚାହୁଁଛନ୍ତି ନା ଜୁମ୍ ବ୍ଲୁର ଦେବାକୁ ଚାହୁଁଛନ୍ତି। ୟାର ଫଟୋ ଦେଖୁଛନ୍ତି, ବହୁତ ମସ୍ତ ଆସୁଛି ଫଟୋଟି ଆପଣ ଦେଖୁଛନ୍ତି। ତାପରେ ଏରେକ୍ଚର ବହୁତ ଗୁଡ଼ିଏ ଅପସନ୍ ଅଛି ଆପଣଙ୍କୁ, ବହୁତ ଫିଲ୍ଟର ମଧ୍ୟ ଆପଣ ଏଠାରେ କରିପାରିବେ। ୟାର ବହୁତ ଅପସନ୍ ଆପଣଙ୍କୁ ଏଠାରେ ମିଳିଯାଉଛି। ତାପରେ ଆପଣ ଏପରେ ସେଭ୍ରେ କ୍ଲିକ୍ କରି ୟେସ୍ କରିଦେଇପାରିବେ, ଯେହେତୁ ଫ୍ରିର ଆପ୍ଲିକେସନ୍ ଆଡ଼୍ ଦେଖେଇବ। ତାପରେ ଆପଣଙ୍କ ପ୍ରିପେୟାରିଂ ହେଉଛି, ବର୍ତ୍ତମାନ ଆପଣଙ୍କ ଫଟୋଟି ସେଭ୍ ମଧ୍ୟ ହୋଇଯାଇଛି। ମୁଁ ମୋର ଗ୍ୟାଲେରୀକୁ ଯାଇ ଏ ଫଟୋଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ଆଫ୍ଟର ଫୋକସ୍ ଦେଖୁଛନ୍ତି, ଏହା ହେଉଛି ଏଡ଼ିଟ୍ କଲା ପରର ଫଟୋ, ଆଉ ଅରିଜିନାଲ୍ ଫଟୋଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହା ହେଉଛି ଅରିଜିନାଲ୍ ଫଟୋ। ଠିକ୍ ଅଛି, ଆପଣମାନେ ଦେଖୁଥିବେ ଅରିଜିନାଲ୍ ଏବଂ ଏବର ଫଟୋ ବିଷୟରେ ପାର୍ଥକ୍ୟ କ'ଣ ରହିଛି। ଠିକ୍ ଅଛି, ଆପଣ ପାର୍ଥକ୍ୟ ଦେଖିପାରୁଥିବେ, ଏବର ଏବଂ ଅରିଜିନାଲ୍ ଫଟୋ ବିଷୟରେ ପାର୍ଥକ୍ୟ କ'ଣ ରହିଛି। ଠିକ୍ ଅଛି, ଆପଣମାନେ ଏଭଳି ସେଲ୍ଫି ନିଅନ୍ତୁ। ଯେହେତୁ ମୁଁ ଆପଣଙ୍କୁ ମୁହଁ ଦେଖାଇ ପାରୁନି, ତେଣୁକରି ଗୋଟେ ଇୟରଫୋନ୍ ୟୁଜ୍ କରି ଆପଣଙ୍କୁ ଫଟୋ ସେଲ୍ଫି ନେଲେ କିଭଳି ବ୍ଲର୍ କରାଯାଏ ଉଦାହରଣ ସହିତ ବୁଝେଇଛି। ଯଦି ଆପଣ ବୁଝିଯାଇଥିବେ।
Mashallah, Mashallah.